ଯାଜପୁରରେ ଅଘଟଣ। ଗତକାଲି ରାତି ଅଧରେ ଏକ ସ୍କୁଲରେ ପଶି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ। କଳିଙ୍ଗନଗର ଗୋବରଘାଟି ଆବାସିକ ସ୍କୁଲରେ ଘଟିଛି ଏଭଳି ଘଟଣା। ନିକଟସ୍ଥ ଅନ୍ୟ ଏକ ସଂସ୍ଥାର ସୁରକ୍ଷା ଦାୟିତ୍ୱରେ ଥିବା CISF କର୍ମଚାରୀ ସ୍କୁଲର 33 ପିଲା ଓ 2 ଶିକ୍ଷକଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ସ୍କୁଲ ପିଲା ସିକ୍ୟୁରିଟି କର୍ମଚାରୀଙ୍କୁ ପଥର ଫିଙ୍ଗୁଥିବା ଅଭିଯୋଗରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ତେବେ ଏହାର ପ୍ରତିବାଦରେ ଗୋବରଘାଟିରେ NH 200 ଅବରୋଧ କରାଯାଇ ଧାରଣା ଦିଆଯାଇଛି। ସେପଟେ ଘଟଣାର ସମାଧାନ ପାଇଁ ଗୋବରଘାଟି ସ୍କୁଲରେ ଆଲୋଚନା ହୋଇଛି। ଏଥିରେ କଳିଙ୍ଗନଗର ADM, Tata କର୍ତ୍ତୃପକ୍ଷ, CISF କର୍ତ୍ତୃପକ୍ଷ ଏବଂ ଆଦିବାସୀ ନେତା ଉପସ୍ଥିତ ଥିଲେ। ସେପଟେ ଅଭିଯୋଗର ସତ୍ୟତା ଥିଲେ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି CISF କର୍ତ୍ତୃପକ୍ଷ।
ନାଇଁ ସାର୍, ମୁଁ ଦୌଡ଼ା ଦୌଡ଼ି କରିନି, ସେଠି ମୁଁ ବାହାରି ଆସିଲି। କିଛି ପିଲାମାନେ ମାଡ଼ରୁ ବଞ୍ଚିବା ପାଇଁ ଦୌଡ଼ି ପଳେଇଥିଲେ। ଆଉ ଜଣେ ସାର୍ଙ୍କୁ ଏଇଠି ମାରିଲେ, ସାର୍ ପଚାରିବାରୁ ସାର୍ଙ୍କୁ ବି ମାରିଲେ। 38 ଜଣ ପିଲା ଦାନଗଦି ମେଡ଼ିକାଲ ପଡ଼ିକି ଟ୍ରିଟମେଣ୍ଟ ହେଇଗଲୁ। 23 ତାରିଖ ଆମର ବୋର୍ଡ଼ ପରୀକ୍ଷା ଅଛି। ମୁଁ ଭାବିଲି ଆଗେ ଶୋଇକି 3ଟା ରାତିରେ ଉଠିବି, କିନ୍ତୁ ସେଇ ସମୟରେ ଆସିକି ଆମକୁ ବାଡ଼େଇଲେ। ପରୀକ୍ଷା କେମିତି ଦେବୁ ଆମେ ଏଇନା ଭୟଭୀତ ହେଇକି ଅଛୁ।
ଏଠି ଆବାସିକ ସ୍କୁଲରେ ଗତକାଲି କିଛି CISF କର୍ମଚାରୀ ଆସିକି ତାଙ୍କୁ ମ୍ୟାନହ୍ୟାଣ୍ଡଲିଂ କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଉ ତା ଉପରେ ସେ ସ୍କୁଲ ପିଲାମାନେ, ତାଙ୍କର ଶିକ୍ଷକ ଏବଂ ଲୋକାଲ ତାଙ୍କର ଗାର୍ଡ଼ିଆନ୍ସ ମାନେ ଆସିକରି ରାସ୍ତା ବନ୍ଦ କରିଛନ୍ତି। ଆଉ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ ଖୁବ୍ ଶୀଘ୍ର ଏବଂ ଏହାକୁ ସମାଧାନ।
CISF ତରଫରୁ ଗୋଟେ ଇନକ୍ୱାରି ଡିଟେଲ୍ ହେଇସାରିଲାଣି। ଘଟଣାର ପୁରା କ୍ରମ ଉପରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରି ଯାହା ନିଷ୍କର୍ଷ ବାହାରିବ, ତା ଭିତରେ ଯିଏ ଦୋଷୀ ପାଇବେ, ଯଦି ଆମ ଡିପାର୍ଟମେଣ୍ଟର ଲୋକ ତା ଭିତରେ ଥାଆନ୍ତି, ତାଙ୍କୁ ନିୟମ ଅନୁସାରେ ଆମେ କଡ଼ା ଶାସ୍ତି ଦେବୁ।